Hello viewers, this is Pratyush Kumar Das. Now today I am going to teach you a subject under zoology, and this is called body fluids and circulation. Body fluids and circulation. ତ ବିଷୟକୁ ଷ୍ଟାର୍ଟ କରିବା ପୂର୍ବରୁ ଫାର୍ଷ୍ଟ ଜାଣିବା ଯେ what is body fluids and circulation, ୟା ଅର୍ଥ କ'ଣ? ଆମେ ଜାଣିଛୁ ଯେ ବଡି କହିଲେ ଶରୀର, ଫ୍ଲୁଇଡ୍ସ କହିଲେ ତରଳ ପଦାର୍ଥ, ସର୍କୁଲେସନ୍ କହିଲେ ସଞ୍ଚାଳନ। ତ ଶରୀର ମଧ୍ୟରେ ତରଳ ପଦାର୍ଥର ସଞ୍ଚାଳନ କିଭଳି ଭାବରେ ହେଉଛି, ତା କୁହାଯାଏ ବଡି ଫ୍ଲୁଇଡ୍ସ ଆଣ୍ଡ ସର୍କୁଲେସନ୍। ଆଚ୍ଛା, ଯେତେବେଳେ ଆମେ ଗୋଟେ ଘର ତିଆରି କରୁ, ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। ଆମେ ଯେତେବେଳେ ଗୋଟେ ଘର ତିଆରି କରୁ, ଫାଷ୍ଟ ଆମେ ଗୋଟେ ଇଟାକୁ ସେଥିରେ ଲଗେଇକି ତାକୁ ଆଡ଼ଜଷ୍ଟ କରିକି ଗୋଟେ ଘର ତିଆରି କରୁ। ତ ଫାଷ୍ଟ କାମ ହେଉଛି ଇଟାର। ସେଇଭଳି ଏ ବିଷୟକୁ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଫାଷ୍ଟ ପଢ଼ିବା ଯେ what is cell? Cell actually କ'ଣ? ସେଲ୍ ଆକ୍ଚୁଆଲି କ'ଣ? ସେଲ୍ର ଓଡ଼ିଆ ହେଉଛି କୋଷ। ତ ସେଲ୍ କ'ଣ? ଦେଖ, ଯେତେବେଳେ ଗୋଟେ ଘର ତିଆରି କରାଯାଏ, ଯେତେବେଳେ ଗୋଟେ ଘରକୁ ତିଆରି କରାଯାଉଛି, ଫାଷ୍ଟ କ'ଣ କରାଯାଉଛି ନା କିଛି ଗୋଟେ ଇଟା ଅଣାଯାଉଛି ଆଉ କିଛି ଇଟାକୁ ଏକାଠି ମିଶେଇ, କିଛି ଇଟାକୁ ଏକାଠି ମିଶେଇ ଗୋଟେ ୱାଲ୍ ତିଆରି କରାଯାଉଛି। ୱାଲ୍ ତିଆରି ହେଇଗଲା। ୱାଲ୍କୁ ତିଆରି କଲା ପରେ ଗୋଟେ ୱାଲ୍ ତିଆରି ହେଲା। ବର୍ତ୍ତମାନ କେତେ ଗୁଡ଼ିଏ ୱାଲ୍ ମିଶିକି ଗୋଟେ ଘର ତିଆରି ହେଉଛି। ଆରମ୍ଭ ହୋଇଥିଲା କେଉଁଠୁ? ଇଟାରୁ। ଯଦି ଇଟା ତିଆରି ହୋଇନଥାନ୍ତା, ତାହେଲେ ଘର କେବେ ତିଆରି ହୋଇଥାନ୍ତା କି? ନୁହେଁ। ସେଇଭଳି ଆମେ ବଡି ଫ୍ଲୁଇଡ୍ ଆଣ୍ଡ ସର୍କୁଲେସନକୁ ପଢ଼ିବା ପୂର୍ବରୁ ଆମେ ଫାଷ୍ଟ ପଢ଼ିବା ସେଲ୍। ଆମେ ଯେତେବେଳେ ଗୋଟେ ବଡି ବିଷୟରେ ପଢ଼ିବା, ଫାଷ୍ଟ ପଢ଼ିବା ସେଲ୍, କାରଣ ସେଲ୍ରୁ ହିଁ ବଡି ତିଆରି। ଯେଭଳି ଇଟାରୁ ଘର ତିଆରି, ସେଭଳି ସେଲ୍ରୁ ହିଁ ବଡି ତିଆରି। ତ ଆମେ ଜାଣିଲେ ଯେ ସେଲ୍ଟା କ'ଣ। ଏବେ ଜାଣିବା ଯେ ଗୋଟେ ଇଟା ନେଲେ, ଇଟାରୁ ତ ଘର ତିଆରି ହେଲା, ସେ ଗୋଟେ ପ୍ରୋସେସ୍ରେ ଗଲା, ମାନେ ଇଟାରୁ କାନ୍ଥ, କାନ୍ଥରୁ ଘର ତିଆରି ହେଲା। ସେଭଳି ସେଲ୍ରୁ କିଭଳି ତିଆରି ହେଉଛି ଗୋଟେ ବଡି? କ'ଣ ହେଉଛି, ଗୋଟେ ସେଲ୍ର ତାର ଯେଉଁ ତିଆରି ପ୍ରୋସେସଟା ହେଉଛି କ'ଣ ନା ସେଲ୍ ଫାଷ୍ଟ କ'ଣ ହୁଏ? ତିଆରି ହୁଏ ସେଲ୍। ସେଲ୍ରୁ କିଛି ତାପରେ ସେଲ୍କୁ ନେଇ ତିଆରି ହୁଏ ଟିସ୍ୟୁ। ଫାଷ୍ଟ ସେଲ୍, ସେଲ୍ରୁ ତିଆରି ହୁଏ ଟିସ୍ୟୁ କିଛି, ତାପରେ କେତେ ଗୁଡ଼ିଏ ଟିସ୍ୟୁକୁ ନେଇ ତିଆରି ହୁଏ ଅର୍ଗାନ। ତାପରେ ଅର୍ଗାନ, କିଛି ଅର୍ଗାନକୁ ନେଇ ତିଆରି ହୁଏ ଅର୍ଗାନ ସିଷ୍ଟମ। ଅର୍ଗାନ ସିଷ୍ଟମ, ତାପରେ ଅର୍ଗାନ ସିଷ୍ଟମରୁ ବା ତାକୁ ବି ଏକାଠି ଯୋଡ଼ିକି ଆମେ ଯେଉଁଟା ଷ୍ଟ୍ରକ୍ଚର ପାଉ, ତାକୁ ଆମେ କହୁ ଗୋଟେ କମ୍ପ୍ଲିଟ୍ ଅର୍ଗାନିଜିମ୍। ଗୋଟେ କମ୍ପ୍ଲିଟ୍ ଅର୍ଗାନିଜିମ୍କୁ, ଏଇ ଯେଉଁ ଅର୍ଗାନିଜିମ୍ଟା, ଇଏ ତ ବଡି, ତ ସେଲ୍ ତିଆରି ହେଲା ବଡି। ଯଦି ଅର୍ଗାନିଜିମ୍ ତିଆରି ହେଲା ବଡି, ତାହେଲେ ସେଲ୍ ତିଆରି ହେଲା ବଡି। ଯଦି ଇଏ ନଥାନ୍ତା, ଇଏ ଆସିଥାନ୍ତା କି? ଇଏ ତ ଆସିଲେ ଇଏ ହବ, ତ ଇଏ ତ ନାହିଁ, ଇଏ ହବ କ'ଣ? ତେଣୁ ଗୋଟେ ବଡିର ମୁଁ କହିପାରିବି ଯେ ବଡିକୁ ତିଆରି କରିବା ଲୋକଟା ହେଉଛି ସେଲ୍। ତାମାନେ ସେଲ୍ ହେଉଛି ଗୋଟେ ଗଠନମୂଳକ ଜିନିଷ ଏ ବଡିର। ତାକୁ ଇଂଲିଶରେ କହିବା, the cell is the structural and functional unit of the body. ସେଲ୍ଟା ହେଉଛି ବଡିର ଗୋଟେ ଷ୍ଟ୍ରକ୍ଚରାଲ ଆଣ୍ଡ ଫଙ୍କସନାଲ ୟୁନିଟ୍, ଗଠନମୂଳକ ଏବଂ ଗୋଟେ କାର୍ଯ୍ୟକ୍ଷମ କୋଷ ବା ଏକକ। The cell is the structural and functional unit of body. ଆଚ୍ଛା, ତ ଯେମିତି ତ ଆମ ଯେଉଁ ବଡି ତିଆରି ହେଲା, ତାମାନେ ତିଆରି ହେଲା ସେଲ୍ରୁ। ତ ମୁଁ କହିପାରିବି our body is.
Made up of cell. ଆମ ବଡି ସେଲ୍ରୁ ହିଁ ତିଆରି ହେଲା। ଏବେ ଯିବା ନେକ୍ସଟ ପଏଣ୍ଟକୁ। ଯେମିତି ଆମେ ବଞ୍ଚିବା ପାଇଁ ଆମେ ଲିଭିଂ ଅର୍ଗାନିଜିମ୍, ତ ଯଦି ଆମେ ଲିଭିଂ ଅର୍ଗାନିଜିମ୍, ତାମାନେ ସେଲ୍ ଆମ ବଡି ଭିତରେ, ତାମାନେ ସେ ବି ଲିଭିଂ ଅର୍ଗାନିଜିମ୍, ମାନେ ଜୀବନ୍ତ ପ୍ରାଣୀ। ଆଚ୍ଛା, ଆମେ ବଞ୍ଚିବା ପାଇଁ ନ୍ୟୁଟ୍ରିଏଣ୍ଟସ୍, ଅକ୍ସିଜେନ୍ ଏସବୁ ଗ୍ରହଣ କରୁଛନ୍ତି ଆଉ ୱେଷ୍ଟ ମେଟେରିଆଲକୁ ରିମୁଭ୍ କରୁଛନ୍ତି ଆମ ବଡ଼ିରୁ। ସେଇଭଳି ଯେହେତୁ ସେଲ୍ ଗୋଟେ ଲିଭିଂ ଅର୍ଗାନିଜିମ୍ ହେଲା, ଲିଭିଂ ଜୀବନ୍ତ, ସେଇଭଳି ସେଲ୍ ବି ବଞ୍ଚିବା ପାଇଁ ନ୍ୟୁଟ୍ରିଏଣ୍ଟସକୁ ଆବଜର୍ଭ କରୁଥିବ, ଅକ୍ସିଜେନକୁ ଆବଜର୍ଭ କରୁଥିବ ଆଉ ୱେଷ୍ଟ ମେଟେରିଆଲକୁ ରିମୁଭ୍ କରୁଥିବ। ତ ମୁଁ କହିପାରିବି ଯେ cell needs oxygen and nutrients to survive. Cell କ'ଣ କରେ? ବଞ୍ଚିବା ପାଇଁ ସେ ବି ଅକ୍ସିଜେନ୍ ଦରକାର କରେ ଆଣ୍ଡ ନ୍ୟୁଟ୍ରିଏଣ୍ଟସକୁ ବି ଦରକାର କରେ। ଅମ୍ଳଜାନ ଆଉ ପୋଷଣକୁ ସେ ଦରକାର କରେ। ଆଉ କ'ଣ କ'ଣ ନା ୱେଷ୍ଟ ମେଟେରିଆଲକୁ। ୱେଷ୍ଟ ମେଟେରିଆଲ କହିଲେ କ'ଣ ନା ଆମ ବଡ଼ିରେ ଯେଉଁ ସବୁ ଜିନିଷକୁ ଆମେ ବାହାର କରିଦେଉ, ମାନେ ଯେମିତି ଆମ ବଡ଼ି ଆମେ ମଳମୂତ୍ର ଏସବୁକୁ, ସେଇଭଳି ସେଲ୍ର ବି ସବୁ ୱେଷ୍ଟ ମେଟେରିଆଲ ତାକୁ ସେ ବାହାର କରିଦିଏ, ବର୍ଜ୍ୟବସ୍ତୁ। ଆଚ୍ଛା, ଇଏ କ'ଣ କରେ? ୱେଷ୍ଟ ମେଟେରିଆଲକୁ ସେ ରିମୁଭ୍ କରିଦିଏ। ଆଚ୍ଛା, ତ ସେଲ୍ ଯେଉଁ ୱେଷ୍ଟ ମେଟେରିଆଲକୁ ରିମୁଭ୍ କଲା, ଅକ୍ସିଜେନ୍ ନ୍ୟୁଟ୍ରିଏଣ୍ଟସକୁ ଆବଜର୍ଭ କଲା, ତ କିଏ ତ ଗୋଟେ ଅଛି ଯିଏ ଅକ୍ସିଜେନ୍ ନ୍ୟୁଟ୍ରିଏଣ୍ଟସକୁ ସେଲ୍ ପାଖକୁ ନେଇ ଦେଉଛି ଆଉ ୱେଷ୍ଟ ମେଟେରିଆଲକୁ ସେଲ୍ ବଡ଼ିରୁ ରିମୁଭ୍ କରିଦେଉଛି। କିଏ ତ ଗୋଟେ ଥିବ ନା? ବା ଏଇ ଯେଉଁ ଅକ୍ସିଜେନ୍ ଆଉ ନ୍ୟୁଟ୍ରିଏଣ୍ଟସ ଯେଉଁ ଟ୍ରାନ୍ସପୋର୍ଟେସନଟା ହେଉଛି ଆଉ ୱେଷ୍ଟ ମେଟେରିଆଲ ରିମୁଭାଲ ହେଉଛି, ତାକୁ କିଏ କରୁଛି? ତ ଯିଏ କରୁଛି ସେ ହେଉଛି ବ୍ଲଡ଼। ୟାର ଯିଏ ଟ୍ରାନ୍ସପୋର୍ଟ କରୁଛି ବା ଟ୍ରାନ୍ସପୋର୍ଟେସନ କରୁଛି, ଆକୁ ଯିଏ ରିମୁଭ୍ କରୁଛି, ରିମୁଭାଲ କରୁଛି, ଏଇ ଦୁଇଟା କାର୍ଯ୍ୟକୁ ଜଣେ ସମ୍ପାଦନ କରୁଛି, ସେ ହେଉଛି ବ୍ଲଡ଼। ସେ ହେଉଛି ବ୍ଲଡ଼। କହିପାରିବେ ଯେ this work of transportation of oxygen and nutrients to the cell and removal of waste material from the cell are done by blood. ଏଟା important point mention କରିଦେଲି। This work of transportation of oxygen and nutrients to the cell and removal of waste material from the cell are done by blood. Done by blood. ତ ଏଇ ଯେଉଁ ଟ୍ରାନ୍ସପୋର୍ଟେସନ ହେଉଛି ଅକ୍ସିଜେନ୍ ନ୍ୟୁଟ୍ରିଏଣ୍ଟସର, ୱେଷ୍ଟ ମ୍ୟାଟର ରିମୁଭାଲ ହେଉଛି, ସେ କରୁଛି ଜଣେ, ଯିଏ ହେଉଛି ବ୍ଲଡ଼। ତ ଯଦି ବ୍ଲଡ଼ ନଥାନ୍ତା, ତାହେଲେ କେବେ ସେଲ୍ ବଞ୍ଚି ନଥାନ୍ତା। ତେଣୁ ବଞ୍ଚିବା ପାଇଁ, ଆମକୁ ବଞ୍ଚିବା ପାଇଁ ବ୍ଲଡ଼ ଆବଶ୍ୟକ। ଏବେ ଯିବା, ଇଏ ତ କିଛି ପଢ଼ିଲେ ସେଲ୍ ଉପରେ, ଏବେ ପଢ଼ିବା ଯେ ବଡି ଫ୍ଲୁଇଡ୍ସ ଯେଉଁ ଅଛନ୍ତି, ତରଳ ପଦାର୍ଥ, ଗୋଟେ ହେଲା ବ୍ଲଡ଼, ଜାଣିଦେଲେ ଗୋଟେ ହେଲା ବ୍ଲଡ଼। ତ ଆଉ କ'ଣ କ'ଣ ଅଛନ୍ତି ବଡି ଫ୍ଲୁଇଡ୍ସ? ଗୋଟେ ଜାଣିଦେଲେ ବ୍ଲଡ଼, ସେଭଳି ଆଉ ଜଣେ ଅଛି, ସେ ହେଉଛି ଲିମ୍ଫ। ସେ ହେଉଛି ଲିମ୍ଫ। ତ ଆମର ଯେଭଳି ଗୋଟେ ଗାଡ଼ି ଯେତେବେଳେ ରାସ୍ତାରେ ଯାଏ, ସେ ଗୋଟେ ପର୍ଟିକୁଲାର ୱେରେ ଯାଏ, ଯେଉଁଟା ଆମେ ରୋଡ଼ କହୁ, ଗୋଟେ ପର୍ଟିକୁଲାର ୱେରେ ଯାଏ ରୋଡ଼ କହୁ। ସେଇଭଳି ହେଲେ ବ୍ଲଡ଼ ଆମ ବଡି ଭିତରେ ଫ୍ଲୋ ହେଉଛି, ବ୍ଲଡ଼ ଆମ ବଡି ଭିତରେ ଏଇଭଳିଆ ଫ୍ଲୋ ହେଉଛି, ଫ୍ଲୋ ହେଉଛି। ତ ସେ ଗୋଟେ ପର୍ଟିକୁଲାର ୱେରେ ଯାଏ, ଆମେ ଯାହାକୁ କହୁ ବ୍ଲଡ଼ ଭେସେଲ। କ'ଣ କହୁ? ବ୍ଲଡ଼ ଭେସେଲ। ଥାଏ ବ୍ଲଡ଼ ଭେସେଲ, ୟା ଭିତରେ କି ବ୍ଲଡ଼ ଯାଏ, ଆଉ ଆମେ କ'ଣ କହୁ? ବ୍ଲଡ଼ ଭେସେଲ, ରକ୍ତ ନଳୀ। ତା ଭିତରେ କି ଯାଏ ବ୍ଲଡ। ଇଏ ହେଲା ବ୍ଲଡ, ଇଏ ନଳୀ, ବ୍ଲଡ ଭେସେଲ, ବ୍ଲଡ ଭେସେଲ। ତ ବ୍ଲଡ ଯୋଉ ଭିତରେ ଫ୍ଲୋ କଲା, ସେ ହେଲା ବ୍ଲଡ ଭେସେଲ। ତିନି ପ୍ରକାରର ଅଛନ୍ତି ବ୍ଲଡ ଭେସେଲ। ଏଇ ଯୋଉ ବ୍ଲଡ ଭେସେଲ ଅଛନ୍ତି, ଆମର ତିନି ପ୍ରକାର ଅଛନ୍ତି। କ'ଣ କ'ଣ? There are three types of blood vessels. There are three types of blood vessels. These are artery, vein, capillary. Artery, vein and capillary. ଏଟା ତମେ ଓଡ଼ିଆରେ ପଢ଼ିଥିଲ ଯେ ଧମନୀ, ଶିରା, ରକ୍ତ କୈଶିକ। ଆର୍ଟେରୀ, ଭେନ୍ ଆଣ୍ଡ କ୍ୟାପିଲାରି, ଏହି ତିନି ପ୍ରକାରର ବ୍ଲଡ ଭେସେଲରେ ବ୍ଲଡ ଫ୍ଲୋ କରେ। ଯେପରି ଆମେ ଜାଣିଲେ ଯେ ବ୍ଲଡ ଯାହା ଭିତରେ ଫ୍ଲୋ କଲା, ସେ ହେଲା ବ୍ଲଡ ଭେସେଲ। ସେଭଳି ଏଇ ଲିମ୍ଫ ଯାହା ଭିତରେ ଫ୍ଲୋ କରେ, ତାକୁ ଆମେ କହୁ ଲିମ୍ଫାଟିକ୍ ଭେସେଲ। କହୁ ଲିମ୍ଫାଟିକ୍ ଭେସେଲ। ତ ଯାହା ଭିତରେ ବ୍ଲଡ ଫ୍ଲୋ କଲା, ସେ ହେଲା ବ୍ଲଡ ଭେସେଲ। ଯାହା ଭିତରେ ଲିମ୍ଫ ଫ୍ଲୋ କଲା, ସେ ହେଲା ଲିମ୍ଫାଟିକ୍ ଭେସେଲ। ଏବେ ଜାଣିବା ଯେ ଏଇ ଯୋଉ ବ୍ଲଡ, ରକ୍ତ, ସିଏ କ'ଣ? ବ୍ଲଡ ହେଉଛି କ'ଣ? ଆଚ୍ଛା, ତ ଏଇ ବ୍ଲଡଟା ହେଉଛି କ'ଣ ନା, ଆମେ ପଢ଼ିଲେ, ଆମେ ଯାହା ଯାହା ପୂର୍ବରୁ ପଢ଼ିଲେ, ଯେମିତିକି ବ୍ଲଡର କାର୍ଯ୍ୟ କ'ଣ, ସେ ସବୁ ସେ କାର୍ଯ୍ୟ କ'ଣ, ଗୋଟେ ଆମେ ମେନ୍ କାର୍ଯ୍ୟ ପୂର୍ବରୁ ପଢ଼ିଥିଲେ ଯେ ବ୍ଲଡ ଇଏ କ'ଣ କରେ? Transfer essential substances like nutrients and oxygen. Blood transfer essential substances like nutrients and oxygen. ଇଏ କ'ଣ କରେ ନା ପୋଷଣ ଆଉ ଅମ୍ଳଜାନକୁ ପରିବହନ କରେ ବିଭିନ୍ନ ଜାଗାକୁ। ଆଉ କ'ଣ କରେ ବା ସେଲ୍କୁ ଇଏ କରେ ଆମେ କହିପାରିବା। ଆଉ କ'ଣ କରେ? ରିମୁଭ୍ କରେ, remove the waste products, remove the waste products. ସବୁ ବର୍ଜ୍ୟବସ୍ତୁକୁ ସେ ଆମ ବଡ଼ିରୁ ନିଷ୍କାସନ କରିଦିଏ, ସେଲ୍ରୁ ମଧ୍ୟ ନିଷ୍କାସନ କରିଦିଏ। ଆଚ୍ଛା, ଆଉ କ'ଣ ନା ଆମେ ଏଇ ଯେଉଁ ବ୍ଲଡ଼ ଅଛି ଆମ ବଡ଼ିରେ, ଯାହା ବି ବ୍ଲଡ଼ ଫ୍ଲୋ ହେଉଛି, ହେଲା ପିଓର ବ୍ଲଡ଼। ଆମେ ଏଇ ବ୍ଲଡ଼କୁ କେବେ ବି ଆର୍ଟିଫିସିଆଲି ତିଆରି କରିପାରିବା ନାହିଁ। ମାନେ ଆମେ ବ୍ଲଡ଼କୁ କେବେ ନିଜେ ନିଜେ ବନେଇ ପାରିବା ନାହିଁ। ଆମ ବଡ଼ିରେ ତିଆରି ହେବ, କିନ୍ତୁ ଆମେ ବନେଇ ପାରିବା ନାହିଁ artificially. It cannot made by artificial. ଆଉ କ'ଣ? ଜଣେ ଆଭରେଜ ପର୍ସନର ପାଖାପାଖି 5 ଟୁ 6 ଲିଟରର ବ୍ଲଡ଼ ତା ବଡ଼ିରେ ଫ୍ଲୋ ଥାଏ। 5ରୁ 6 ଲିଟର ବ୍ଲଡ଼ ତା ବଡ଼ିରେ ଫ୍ଲୋ ଥାଏ। ଆଉ କ'ଣ ନା study of blood, study of blood. Blood ବିଷୟରେ ଯେ ଷ୍ଟଡି କରୁଛି, ବ୍ଲଡ଼ କ'ଣ, what is blood, କେମିତି ଆସିଲା, ତାର କାମ କ'ଣ, ସେ କ'ଣ କରୁଛି, ତାର ସେ ଷ୍ଟଡି କଲା, ତାକୁ ଆମେ କହୁ ହେମାଟୋଲୋଜି। ତାକୁ ଏଭଳି ଲେଖାଯାଏ, ହେମାଟୋଲୋଜି। ଯିଏ ଷ୍ଟଡି କରେ, ସେ ହେଉଛି ହେମାଟୋଲୋଜିଷ୍ଟ। ହେଲା। ଯୋଉ ଆଉ କ'ଣ, ଯୋଉ ପ୍ରୋସେସରେ ବ୍ଲଡ ତିଆରି ହୁଏ, ତାକୁ ଆମେ କ'ଣ କହୁ? ହଏମୋପଏସିସ୍। ହଏମୋ ଏଟା କହିବି ୟାନା କ'ଣ ପାଇଁ ହେମାଟୋଲୋଜି, ୟାନା କ'ଣ ପାଇଁ ହଏମୋପଏସିସ୍। ଦେଖ, Study of blood, hematology. ଆଚ୍ଛା, ଆକୁ ମୁଁ ଭାଙ୍ଗିଦେବି, ଗୋଟେ ୱାର୍ଡ଼ ପାଇବି ହେମାଟୋ ଆଉ ଲୋଜି। ଗୋଟେ ହେମାଟୋ ଆଉ ଗୋଟେ ଲୋଜି। ହେମାଟୋ ଅର୍ଥଟା କେଉଁଠୁ ଆସିଛି? ୱାର୍ଡ଼ଟା କେଉଁଠୁ ଆସିଛି ନା ହିମୋଗ୍ଲୋବିନ୍ରୁ। କେଉଁଠୁ ଆସିଛି? ହିମୋଗ୍ଲୋବିନ୍ରୁ। ଲୋଜି କହିଲେ କେଉଁ? ଲୋଜି ଅର୍ଥ ହେଉଛି ଷ୍ଟଡି କରିବା, ଷ୍ଟଡି ଅଫ୍, ଷ୍ଟଡି କରିବା। ତ ହିମୋଗ୍ଲୋବିନ୍ କେଉଁଠି ଅଛି? ବ୍ଲଡ଼ରେ। ତ ହିମୋଗ୍ଲୋବିନ୍ ସେ ଷ୍ଟଡି କଲା, ଇଏ ଅଛି ବ୍ଲଡ଼ରେ। ଡାଇରେକ୍ଟଲି ଯିଏ ଷ୍ଟଡି କଲା ବ୍ଲଡ଼ ବିଷୟରେ ତାକୁ କହିବା ହେମାଟୋଲୋଜି। ଯିଏ ଷ୍ଟଡି କଲା ବ୍ଲଡ଼ ବିଷୟରେ ତାକୁ ଆମେ କ'ଣ କହିବା? ହେମାଟୋଲୋଜି, ସରି, ହେମାଟୋଲୋଜିଷ୍ଟ। ଆଉ ଷ୍ଟଡି କରିବା ପ୍ରୋସେସ୍ କୁହାଯାଏ ହେମାଟୋଲୋଜି। ସେଇଭଳି ହୈମୋପୋଏସିସ୍ କ'ଣ? ଆକୁ ଯଦି ଭାଙ୍ଗିଦେବା, ଇଏ କ'ଣ? ହୈମୋ କ'ଣ? ହୈମୋ। ଇଏ କୋଉଠୁ ଆସିଛି? ହିମୋଗ୍ଲୋବିନ୍ରୁ, ହିମୋଗ୍ଲୋବିନ୍ରୁ। ତେଣୁ ୟା ନା ହିମୋଗ୍ଲୋବିନ୍ ଅନୁସାରେ ଦିଆଗଲା ହୈମୋପୋଏସିସ୍ ହେଲା। ଏବେ ନେକ୍ସଟ ଯିବା ଯେ ଯେଉଁ ବ୍ଲଡ଼ ଅଛି, ପୁଣି ବ୍ଲଡ଼ର ମେମ୍ବର କିଏ କିଏ, ତାର ଫ୍ୟାମିଲି ମେମ୍ବର କିଏ କିଏ, ମାନେ ବ୍ଲଡ଼ରେ କିଏ କିଏ ଅଛନ୍ତି, କାହାକୁ ନେଇକି ବ୍ଲଡ଼ ଗଠିତ। ମନେ ରଖ, ବ୍ଲଡ଼ ଚାରିଟା କମ୍ପୋନେଣ୍ଟ ନେଇ ଗଠିତ। ସେ ହେଉଛି ଏକ ନମ୍ବରରେ ଆସିଲା ପ୍ଲାଜମା, ସେକେଣ୍ଡରେ ଆସିଲା RBC, ଥାର୍ଡ଼ରେ ଆସିଲା WBC, fourth ଆସିଲା platelet. Plasma, RBC, WBC, platelet. ୟା ଫୁଲ୍ ଫର୍ମ କ'ଣ? Red blood cell. ୟାର ହେଉଛି ହ୍ୱାଇଟ୍ ବ୍ଲଡ଼ ସେଲ୍। ତ ପ୍ଲାଜମା, RBC ବା ରେଡ୍ ବ୍ଲଡ୍ ସେଲ୍, WBC ବା ହ୍ୱାଇଟ୍ ବ୍ଲଡ୍ ସେଲ୍, ପ୍ଲାଟଲେଟ୍। ତ ଆମେ ଏବେ ପଢ଼ିବା ଯେ କମ୍ପୋଜିସନ୍ ଅଫ୍ ବ୍ଲଡ୍ କ'ଣ, ବ୍ଲଡ୍ କ'ଣ କ'ଣ କମ୍ପୋଜିସନ୍ ରହିଛି, କ'ଣ କ'ଣ ବ୍ଲଡ୍ ମାନେ କ'ଣ ଭାଗ ହେଇଛି, କେମିତି କ'ଣ ଜାଣିବା। ଦେଖ, ବ୍ଲଡ୍ଟା ଦୁଇ ଭାଗରେ ବିଭକ୍ତ, ଗୋଟେ ପ୍ଲାଜମା ଆଉ ଗୋଟେ ହେଉଛି ଫର୍ମଡ ଏଲିମେଣ୍ଟ। ତାପରେ କ'ଣ ହେଇଛି? ଫର୍ମ ଏଇ ଯେଉଁ ପ୍ଲାଜମା ଆଉ ଫର୍ମ ଏଲିମେଣ୍ଟ, ଯେଉଁ ପ୍ଲାଜମା ଆଉ ଫର୍ମ ଏଲିମେଣ୍ଟ ଅଛନ୍ତି, ପ୍ଲାଜମା ହେଉଛି 55% ଆଉ ଫର୍ମ ଏଲିମେଣ୍ଟ ହେଉଛି 45%। ପ୍ଲାଜମା ହେଉଛି 55%, ଫର୍ମ ଏଲିମେଣ୍ଟ ହେଉଛି 45%। ତା ମାନେ ପ୍ଲାଜମା ପରିମାଣ ବେଶୀ। ତା ମାନେ ଆମ ବ୍ଲଡ଼ରେ 50%ରୁ ମୋର୍ ଦେନ୍ 50% ଅଛି ପ୍ଲାଜମା। ତାପରେ ଫର୍ମ ଏଲିମେଣ୍ଟ ପୁଣି ଦୁଇ ଭାଗରେ ବିଭକ୍ତ, ଏ two types, two types, ଗୋଟେ ହେଉଛି ବ୍ଲଡ୍ ସେଲ୍ ଆଉ ଗୋଟେ ହେଉଛି ବ୍ଲଡ୍ ପ୍ଲାଟଲେଟ୍। ପୁଣି blood cell is divided into two types, RBC and WBC, red blood cell and white blood cell. Further, WBC is divided into two categories. One is granulocyte and another is agranulocyte. Then granulocyte is further divided into three types: neutrophil, basophil, eosinophil. Then agranulocyte is divided into two types, monocyte and lymphocyte. Then further lymphocyte divided into two categories. One is B lymphocyte and another one is T lymphocyte. One is B lymphocyte and another one is T lymphocyte. Next ଦେଖିବା ଯେ ପ୍ଲାଜମା ହେଉଛି କ'ଣ। ପ୍ଲାଜମା କ'ଣ ନା ପ୍ଲାଜମା ହେଉଛି ବ୍ଲଡ଼ର ଗୋଟେ liquid component of blood. Plasma କ'ଣ? ଗୋଟେ ଲିକ୍ୱିଡ କମ୍ପୋନେଣ୍ଟ ଅଫ୍ ବ୍ଲଡ୍, ଗୋଟେ ଲିକ୍ୱିଡ କମ୍ପୋନେଣ୍ଟ। ଆଉ କ'ଣ ନା 55% ଅଫ୍ ପ୍ଲାଜମା ଆମ ବ୍ଲଡ଼ରେ ଅଛି। ଟୋଟାଲ 55% ପ୍ଲାଜମା ଆମ ବ୍ଲଡ଼ରେ ଅଛି। ଆଉ ପ୍ଲାଜମାର କଲର୍ କ'ଣ? ତା କଲର୍ ହେଉଛି ପେଲ୍ ୟେଲୋ ବା ୟେଲୋଇସ୍। ଆଉ ଇଏ ଗୋଟେ ଟ୍ରାନ୍ସପାରେଣ୍ଟ ଫ୍ଲୁଇଡ୍। ଟ୍ରାନ୍ସପାରେଣ୍ଟ କହିଲେ ଯେଉଁଥିରେ ତାର ଏକଟ ସାଇଡ଼ରୁ ଆରପଟ ସାଇଡ଼କୁ ପୁରା ପିଓରଲି ଦେଖିହେବ, ସେଟା ହେଉଛି ଟ୍ରାନ୍ସପାରେଣ୍ଟ। ତ ଲିକ୍ୱିଡ କମ୍ପୋନେଣ୍ଟ ଇଏ ହେଉଛି 55% ପ୍ଲାଜମା ଥାଏ ବ୍ଲଡ଼ରେ। ୟା କଲର୍ ହେଉଛି ପେଲ୍ ୟେଲୋ ଆଣ୍ଡ ୟେଲୋଇସ୍। ଇଏ ଟ୍ରାନ୍ସପାରେଣ୍ଟ ଫ୍ଲୁଇଡ୍। ନେକ୍ସଟ ଦେଖିବା ଯେ କମ୍ପୋଜିସନ୍ ଅଫ୍ ପ୍ଲାଜମା କ'ଣ। ଏମିତି ପଢ଼ିଲେ କମ୍ପୋଜିସନ୍ ଅଫ୍ ବ୍ଲଡ୍, ସେଭଳି କମ୍ପୋଜିସନ୍ ଅଫ୍ ପ୍ଲାଜମା କ'ଣ? ପ୍ଲାଜମାର କମ୍ପୋଜିସନ୍ କ'ଣ କ'ଣ ଅଛନ୍ତି? It is divided into four types: water, protein, mineral and other substances. Water, protein, minerals and other substances. Water କେତେ ପରସେଣ୍ଟ ଅଛି? 90 to 9%, 90 to 92% କ'ଣ ଅଛନ୍ତି ୱାଟର। ପ୍ରୋଟିନ୍ କେତେ ଅଛି? 6 to 8% ଅଛି ପ୍ରୋଟିନ୍। ଆଚ୍ଛା, ପୁଣି ନେକ୍ସଟ କ'ଣ ନା the protein is further divided into three categories. One is albumin, another one is globulin, and third one is fibrinogen. ଆଚ୍ଛା, ଏମାନେ ହେଲେ କ'ଣ? ପ୍ରୋଟିନ୍। କାର? ପ୍ଲାଜମାର ପ୍ରୋଟିନ୍। ଆକୁ ମୁଁ ଗୋଟେ ଟର୍ମ କହିପାରିବି ଯେ ପ୍ଲାଜମା ପ୍ରୋଟିନ୍। ପ୍ଲାଜମା ପ୍ରୋଟିନ୍ ତାମାନେ ଆମକୁ କ୍ୱେଶ୍ଚିନ୍ ଆସେ ଯେ what are the three plasma proteins? Albumin, globulin and fibrinogen. ତାପରେ ଦେଖିବା ଏଥିରେ କ'ଣ ଆସୁଛନ୍ତି। Then other substances further divided into five types: nutrients, dissolved gas, excretory product, hormone and vitamin. ତ ଆମେ ଯେଉଁ ପଢ଼ିଲେ ଆଲବୁମିନ୍, ଗ୍ଲୋବୁଲିନ୍, ଫିବ୍ରିନୋଜେନ୍, ଏବେ ଦେଖିବା ଆଲବୁମିନ୍ କ'ଣ। ଆଲବୁମିନ୍ କ'ଣ? ତ ପ୍ଲାଜମାରେ ତିନିଟା ପ୍ରୋଟିନ୍ ଥାନ୍ତି, ଆଲବୁମିନ୍, ଗ୍ଲୋବୁଲିନ୍, ଫିବ୍ରିନୋଜେନ୍। ସବୁଠୁ ବେଶୀ ପରିମାଣରେ ଥାଏ albumin. It present in more quantity, ଅଧିକା ପରିମାଣରେ ଥାଏ ଆଲବୁମିନ୍। ନେକ୍ସଟ କ'ଣ? It maintains blood colloidal osmotic pressure. ଇଏ ବ୍ଲଡ୍ କଲୋଇଡାଲ ଅସ୍ମୋଟିକ୍ ପ୍ରେସରକୁ ମେଣ୍ଟେନ୍ କରେ। କ'ଣ କରେ? କାହାକୁ ମେଣ୍ଟେନ୍ କରେ? Maintains blood colloidal osmotic pressure. ଆଚ୍ଛା, ଇୟା ଅର୍ଥ କ'ଣ? ବ୍ଲଡ୍ କଲୋଇଡାଲ ଅସ୍ମୋଟିକ୍ ପ୍ରେସର କହିଲେ କ'ଣ ନା ବଡ଼ିରେ, ଆମ ବଡ଼ିରେ ଯେଉଁ ୱାଟର ଲେବୁଲ୍ ଅଛି ତାକୁ ଇଏ ମେଣ୍ଟେନ୍ କରେ। ଠିକ୍ ଠାକ୍ ୱାଟର ଲେବୁଲକୁ ମେଣ୍ଟେନ୍ କରେ। କାହାକୁ? ୱାଟର ଲେବୁଲକୁ ଇଏ ମେଣ୍ଟେନ୍ କରେ। ପାଣିର ଜଳୀୟ ଅଂଶର ପରିମାଣ କେତିକି ରହିବ, କ'ଣ କେମିତି, ତାକୁ ମେଣ୍ଟେନ୍ କରେ ଆଲବୁମିନ୍। ତାପରେ ଦେଖିବା ଗ୍ଲୋବ୍ୟୁଲିନ୍ କ'ଣ। ଏମାନେ କୋଉଥିରେ ଇନଭଲ୍ଭ ଥାନ୍ତି ନା involved in defence mechanism. Defence mechanism. Defence mechanism କହିଲେ କ'ଣ? ଯେମିତି ଆମ ଇଣ୍ଡିଆକୁ କି ଇଣ୍ଡିଆ ଛାଡ଼, ଆମ କିଛି ବଡ଼ ବଡ଼ ନେତା ତାଙ୍କ ଘର ଆଗରେ ଥାନ୍ତି ସିକ୍ୟୁରିଟି ଗାର୍ଡ଼। ତ ସେମାନେ କ'ଣ କରନ୍ତି? ତାଙ୍କ ଘରକୁ ଜଗନ୍ତି, ଜଗାଳି ଥାନ୍ତି କିଛି କିଛି, ତାଙ୍କ ଘରକୁ ଜଗନ୍ତି। ମାନେ କ'ଣ? ସେମାନଙ୍କୁ ଆମେ କହିବା ଡିଫେନ୍ସ ମେକାନିଜିମ୍। ତ ସେଇଭଳି ଗ୍ଲୋବୁଲିନ୍ ହେଲ୍ପ କରେ ଡିଫେନ୍ସ ମେକାନିଜିମ୍ ଭାବରେ, ବା ଆକ୍ରମଣକୁ କିଛି ସେ ମାନେ ରୋକିଦେବ, ମାନେ ଜଗାଳି ଭାବରେ କାମ କରେ, ବା ତାକୁ କୁହାଯାଏ ଡିଫେନ୍ସ ମେକାନିଜିମ୍। ହେଲା, ଇଏ ତିନି ପ୍ରକାର। ଗୋଟେ ହେଉଛି ଆଲଫା ଗ୍ଲୋବୁଲିନ୍, ଆଉ ଗୋଟେ ହେଉଛି ବିଟା ଗ୍ଲୋବୁଲିନ୍, ଆଉ ଗୋଟେ ହେଉଛି gamma globulin. Three types: alpha globulin, beta globulin and gamma globulin. ଏବେ ଦେଖିବା ଫିବ୍ରିନୋଜେନ୍ କ'ଣ। ଇଏ କ'ଣ? It helps in blood coagulation. ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ ଫିବ୍ରିନୋଜେନ୍। ଧର କୌଣସି କାରଣରୁ ଆମ କିଛି ଗୋଟେ ଜିନିଷ ଖଣ୍ଡିଆ ଖାବରା କିଛି କଟିଗଲା, ତ ବ୍ଲଡ଼ ବାହାରିଲା, ତାକୁ ବ୍ଲଡ଼ କେମିତି ନ ବାହାରିବ, ବ୍ଲଡ଼ ଗୋଟେ ମାନେ ବ୍ଲଡ଼ ଜମାଟ ବାନ୍ଧିବ, ସାହାଯ୍ୟ କରେ ଫିବ୍ରିନୋଜେନ୍। ତ ହେଲ୍ପସ୍ ଇନ୍, କେଉଁଠି ହେଲ୍ପସ୍ କରେ? ହେଲ୍ପସ୍ ଇନ୍ ବ୍ଲଡ଼ କୋଆଗୁଲେସନ୍। ୟା ଅର୍ଥ କ'ଣ? ରକ୍ତ ଜମାଟ ବାନ୍ଧିବା ସାହାଯ୍ୟ କରେ କିଏ? ଫିବ୍ରିନୋଜେନ୍। ୟାକୁ ଅଦରୱାଇଜ କ'ଣ କୁହାଯାଏ? ୟାକୁ otherwisely called as clotting protein। କ'ଣ ବୋଲି କୁହାଯାଏ? କ୍ଲଟିଂ ପ୍ରୋଟିନ୍। ହେଲା, ଏ କ'ଣ? କ୍ଲଟିଂ ପ୍ରୋଟିନ୍, କ୍ଲଟ୍ କରିବାରେ ସାହାଯ୍ୟ କରେ। ହେଲା, ଦେଖ, ଆମ ପ୍ଲାଜମାରେ ପ୍ଲାଜମା ଅଛି, ପ୍ଲାଜମା ଗୋଟେ ପାର୍ଟ ନା। ଯଦି ପ୍ଲାଜମାରେ, ଯୋଉ ପ୍ଲାଜମାରେ ଏ କ୍ଲଟିଂ ପ୍ରୋଟିନ୍ ନଥାଏ, ପ୍ଲାଜମା ୱିଦାଉଟ୍ କ୍ଲଟିଂ ପ୍ରୋଟିନ୍, ଯୋଉ ପ୍ଲାଜମାରେ କ୍ଲଟିଂ ପ୍ରୋଟିନ୍ ନଥାଏ, ତାକୁ ଆମେ କ'ଣ ବୋଲି କହୁ? ସେରମ୍। ତାକୁ କ'ଣ କହୁ? ସେରମ୍। ହେଲା, କ'ଣ କହୁ? ସେରମ୍। ଯୋଉ ପ୍ଲାଜମାରେ କ୍ଲଟିଂ ପ୍ରୋଟିନ୍ ନଥାଏ, ତାକୁ ଆମେ କ'ଣ କହୁ? ସେରମ୍। ହେଲା, ଏବେ ଦେଖିବା ଯେ ଆରବିସି କ'ଣ। ଆରବିସି କ'ଣ? ଫୁଲ୍ ଫର୍ମ କ'ଣ? Red blood cell. RBC କ'ଣ? ରେଡ୍ ବ୍ଲଡ୍ ସେଲ୍ ମାନେ କ'ଣ? ଲୋହିତ ରକ୍ତ କଣିକା ଓଡ଼ିଆରେ। ତ ରେଡ୍ ବ୍ଲଡ୍ ସେଲ୍ କ'ଣ? It is otherwise called as, ଏହା ଅନ୍ୟ ନାମ କ'ଣ? ଏରିଥ୍ରୋସାଇଟ୍। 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 ଏହାର ଅନ୍ୟ ନାମ ଏରିଥ୍ରୋସାଇଟ୍ କ'ଣ ପାଇଁ? ଆକୁ ଆମେ ଭାଙ୍ଗିବା, ଦୁଇଟା ୱାର୍ଡ ପାଇବା। ଗୋଟେ ହେଉଛି ଏରିଥ୍ରୋ, ଆଉ ଗୋଟେ ହେଉଛି ସାଇଟ୍। ଗୋଟେ ଏରିଥ୍ରୋ, ଆଉ ଗୋଟେ ହେଉଛି ସାଇଟ୍। ଏରିଥ୍ରୋ ଅର୍ଥ ହେଉଛି ରେଡ୍, ସାଇଟ୍ ଅର୍ଥ ହେଉଛି ସେଲ୍ ବା କୋଷ। ତ ରେଡ୍ ସେଲ୍ କିଏ? ଆରବିସି। ବ୍ଲଡର ରେଡ୍ ସେଲ୍ କିଏ? ଆରବିସି। ତେଣୁ ରେଡ୍ ବ୍ଲଡ୍ ସେଲ୍, ତେଣୁ ଏହାର ଅନ୍ୟ ନାମ ହେଲା ଏରିଥ୍ରୋସାଇଟ୍। ତାପରେ କ'ଣ? ଆରବିସି କ'ଣ ନା ବ୍ଲଡରେ ଯେମିତି ପ୍ଲାଜମାରେ ମୋର୍ କ୍ୱାଣ୍ଟିଟିରେ ଥାଏ ଆଲବୁମିନ୍, ସେଇଭଳି ବ୍ଲଡରେ ମୋର୍ କ୍ୱାଣ୍ଟିଟି ଥାଏ ଆରବିସି। ଇଏ present in more quantity। Second କ'ଣ? ତାର ସେପ୍। ଇଏ ଦେଖିବାକୁ କିଭଳି? ୟା ସେପ୍ କ'ଣ ହେଉଛି? ୟା ସେପ୍ ହେଉଛି ସାର୍କୁଲାର ଆଣ୍ଡ ବାଇକନକେଭ୍। ସାର୍କୁଲାର କହିଲେ କ'ଣ? ଗୋଲାକୃତି। ବାଇକନକେଭ୍ କହିଲେ, ବାଇ କହିଲେ ଦୁଇ, କନକେଭ୍ କହିଲେ ଅବତଳ। ୟା ସେପ୍ ଗୋଲାକୃତି ଆଉ ଦୁଇ ଅବତଳ, ସାର୍କୁଲାର ଆଣ୍ଡ ବାଇକନକେଭ୍। କିନ୍ତୁ ଦୁଇଟା ଆନିମଲ, ଗୋଟେ ହେଉଛି କ୍ୟାମେଲ ଆଉ ଗୋଟେ ହେଉଛି ଲାମା। କ୍ୟାମେଲ ଆଉ ଲାମାର ଏ ଯେଉଁ ଆରବିସି, ରେଡ୍ ବ୍ଲଡ୍ ସେଲ୍ ତାଙ୍କର ବି ଥାଏ, କିନ୍ତୁ ତାଙ୍କର ରେଡ୍ ବ୍ଲଡ୍ ସେଲ୍ର ସେପ୍ ହେଉଛି ଓଭାଲ, ମାନେ ଅଣ୍ଡାକୃତି। ତାଙ୍କ ସେପ୍ କ'ଣ? ଓଭାଲ, ମାନେ ଅଣ୍ଡାକୃତି। ଆମର ସେପ୍ କ'ଣ? ସାର୍କୁଲାର ଆଣ୍ଡ ବାଇକନକେଭ୍। କିନ୍ତୁ କ୍ୟାମେଲ ଲାମାର ସେପ୍ ହେଉଛି ଓଭାଲ ବା ଅଣ୍ଡାକୃତି। ଆଉ କ'ଣ? ନେକ୍ସଟ ପଏଣ୍ଟ ହେଉଛି ଆରବିସି ଗୋଟେ ରେସ୍ପିରେଟୋରୀ ପିଗମେଣ୍ଟକୁ କ୍ୟାରି କରିଥାଏ। ଆରବିସି ଗୋଟେ ରେସ୍ପିରେଟୋରୀ ପିଗମେଣ୍ଟ କ୍ୟାରି କରିଥାଏ, ତା ନାଁ ହେଉଛି ହିମୋଗ୍ଲୋବିନ୍। ତା ନାଁ କ'ଣ? ହିମୋଗ୍ଲୋବିନ୍। ଆମେ ଯେଉଁ ପଢ଼ିଲେ ଯେ ବ୍ଲଡରେ ଥାଏ ହିମୋଗ୍ଲୋବିନ୍, ପୁଣି ବ୍ଲଡର କୋଉ ପାର୍ଟରେ ଥାଏ ହିମୋଗ୍ଲୋବିନ୍? ହିମୋଗ୍ଲୋବିନ୍ ଥାଏ ଆରବିସିରେ। ହିମୋଗ୍ଲୋବିନ୍ କ'ଣ କରେ? ହିମୋଗ୍ଲୋବିନ୍ର କାମ ହେଉଛି ତାକୁ ସେ କଲର୍ ଦେବ, ସେ ବ୍ଲଡକୁ କଲର୍ ଦେବ। ସେଥିପାଇଁ ଆରବିସିର କଲର୍ ହେଉଛି ରେଡ୍ କଲର୍। ତେଣୁ ହିମୋଗ୍ଲୋବିନ୍ ଯୋଗୁଁ ଏ ରେଡ୍ କଲର୍ ହେଇଥାଏ ଆରବିସି। ହେଲା। ସେକେଣ୍ଡ କ'ଣ? ଯେଭଳି ବ୍ଲଡ ଯେଉଁ ପ୍ରୋସେସରେ ତିଆରି ହେଲା, ତାକୁ କହିଲେ ଆମେ ହେମୋପୋଇସିସ୍। ତ ଆରବିସି ଯେଉଁ ପ୍ରୋସେସରେ ତିଆରି ହେଲା, ତାକୁ କହିବା ଏରିଥ୍ରୋପୋଏସିସ୍। ଏରିଥ୍ରୋପୋଏସିସ୍। ନେକ୍ସଟ ପଏଣ୍ଟ କ'ଣ? ଆମେ ଜାଣିଲେ ଯେ ବ୍ଲଡ ଅକ୍ସିଜେନ୍ ଆଉ ନ୍ୟୁଟ୍ରିଏଣ୍ଟସକୁ ନେଇକି ସେଲ୍ ପାଖରେ ପହଞ୍ଚେ। ପୁଣି ଦେଖିବା ବ୍ଲଡର, ତ ବ୍ଲଡ ଯେଉଁ ଅକ୍ସିଜେନ୍ ନ୍ୟୁଟ୍ରିଏଣ୍ଟସ୍ ନେଇକି ପହଞ୍ଚେ, ବ୍ଲଡର ଏଇ ଆରବିସି, ବ୍ଲଡ କୋଉ ପାର୍ଟ ନାହିଁ, ଆରବିସି ପାର୍ଟ। ଆକ୍ଚୁଆଲି ପ୍ରକୃତରେ ଏ ଆରବିସି କ'ଣ କରେ? ଟ୍ରାନ୍ସଫର କରେ ଅକ୍ସିଜେନକୁ। ବ୍ଲଡର କିଏ ନା ଆରବିସି, ବ୍ଲଡର ଆରବିସି ଏଇ ଅକ୍ସିଜେନକୁ ନେଇକି ଟ୍ରାନ୍ସଫର କରେ ସେଲ୍ ପାଖରେ। ସେଲ୍ ଆଉ each and every cell ପାଖରେ ଆରବିସି ଟ୍ରାନ୍ସଫର କରିଥାଏ ଅକ୍ସିଜେନ। ନେକ୍ସଟ ପଏଣ୍ଟ କ'ଣ ଯେ ଏଇ ଯେଉଁ ଆରବିସି ଯେଉଁ ତିଆରି ହୁଏ, ଯେଉଁ ଏରିଥ୍ରୋପୋଏସିସ୍ ପ୍ରୋସେସରେ ଯେଉଁ ଆରବିସି ତିଆରି ହୁଏ, ଗୋଟେ ପ୍ରୋଟିନ୍ର ସହାୟତାରେ, ଗୋଟେ ପ୍ରୋଟିନ୍ ଷ୍ଟିମୁଲେଟ୍ ହେବା ଦ୍ୱାରା ସେ ତିଆରି ହୋଇଥାଏ। ସେ ପ୍ରୋଟିନ୍ର ନାଁ କ'ଣ? ସେଇ ନାଁରୁ, ତା ନାଁ ଅନୁସାରେ ତାକୁ ଦିଆଯାଇଛି ଏରିଥ୍ରୋପ୍ରୋଟିନ୍। କ'ଣ? ଏରିଥ୍ରୋପ୍ରୋଟିନ୍। ଏକା ଏରିଥ୍ରୋସାଇଟ୍ ତା ନା, ତେଣୁ ପ୍ରୋସେସଟା ହେଉଛି ଏରିଥ୍ରୋପୋଏସିସ୍, ପ୍ରୋଟିନ୍ଟା ହେଉଛି ଏରିଥ୍ରୋପ୍ରୋଟିନ୍ ହେଲା। ୟାର ଆୟୁକାଳ ବା ତା ଲାଇଫ ସ୍ପାନ୍ କେତେ? ୟାର ଲାଇଫ ସ୍ପାନ୍ ହେଉଛି 120 ଡେଜ୍। ଆରବିସିର ଲାଇଫ ସ୍ପାନ୍ ହେଉଛି 120 ଡେଜ୍। ନେକ୍ସଟ ପଏଣ୍ଟ କ'ଣ? ଆରବିସି ହେଉଛି ଇ ନ୍ୟୁକ୍ଲିଏଟେଡ୍ ସେଲ୍। ମାନେ କ'ଣ? ଇ ନ୍ୟୁକ୍ଲିଏଟେଡ୍ କହିଲେ ହେଉଛି ଯେଉଁଥିରେ ନ୍ୟୁକ୍ଲିୟସର, ନ୍ୟୁକ୍ଲିଏଟେଡ୍ ଆସିଛି ଗୋଟେ ୱାର୍ଡ ନ୍ୟୁକ୍ଲିୟସ, ଯେଉଁଥିରେ ନ୍ୟୁକ୍ଲିୟସର ପ୍ରେଜେଣ୍ଟ, ନ୍ୟୁକ୍ଲିୟସର ଆବସେଣ୍ଟ ଥାଏ। ଏଇଟା ବସେ ଆବସେଣ୍ଟ ପାଇଁ। ଯେଉଁ ନ୍ୟୁକ୍ଲିୟସର ଆବସେଣ୍ଟ ଥାଏ, ସେଟା ହେଉଛି ଇ ନ୍ୟୁକ୍ଲିଏଟେଡ୍ ସେଲ୍, ମାନେ ନ୍ୟୁକ୍ଲିୟସ ନଥାଏ। ନେକ୍ସଟ ପଏଣ୍ଟ କ'ଣ? ଯେଉଁଠି ଯଦି ଲୋ ଆରବିସି କାଉଣ୍ଟ, ଜଣେ ପର୍ସନ ପାଖରେ, ଜଣେ ବ୍ୟକ୍ତି ପାଖରେ ଯଦି ଆରବିସିର ପରିମାଣ କମ୍ ଅଛି, ଲୋ ଆରବିସି କାଉଣ୍ଟ, ଆରବିସିର ପରିମାଣ କମ୍ ଅଛି, ତାକୁ ଯେଉଁ ଡିଜିଜ୍ ହୁଏ ତା ନାଁ ହେଉଛି, ସେଇ ନାଁ ଅନୁସାରେ ଦିଆଯାଇଛି ଏରିଥ୍ରୋସାଇଟୋପିନିଆ। ଏରିଥ୍ରୋସାଇଟୋପିନିଆ, ଏରିଥ୍ରୋସାଇଟୋ ଗୋଟେ, ପିନିଆ ଗୋଟେ। ତ ୟା ଅର୍ଥ ହେଲା ଆରବିସି, ପିନିଆ କହିଲେ ଲୋ ପରିମାଣର। ତେଣୁ ଲୋ କ୍ୱାଣ୍ଟିଟି ଆରବିସି ହେଲେ ଏରିଥ୍ରୋସାଇଟୋପିନିଆ। ଯଦି ହାଇ କ୍ୱାଣ୍ଟିଟିର, ହାଇ କାଉଣ୍ଟ ଆରବିସି ହେଲା, ଏଇଟା କ'ଣ ନା ପଲିସିଥେମିଆ। ଏଇ ସିଥଟା ଆସିଛି ସାଇଟୋରୁ, ସାଇଟୋରୁ ଆସିଛି ୱାର୍ଡଟା ସିଥେ। ପଲି ଅର୍ଥ ହେଉଛି ବହୁତ। ତେଣୁ ଯଦି ହାଇ ଆରବିସି ହେଲା, ତାକୁ କହିବା ପଲିସିଥେମିଆ ହେଲା। ଆଚ୍ଛା, ନେକ୍ସଟ ଦେଖିବା ଡବ୍ଲ୍ୟୁବିସି କ'ଣ। ଡବ୍ଲ୍ୟୁବିସି କ'ଣ? WBC stands for white blood cell. White blood cell. White blood cell, ଶ୍ୱେତ ରକ୍ତ କଣିକା, ହ୍ୱାଇଟ୍ ବ୍ଲଡ ସେଲ୍। ଆଚ୍ଛା, ଆରବିସି କ'ଣ? ଡବ୍ଲ୍ୟୁବିସି କ'ଣ? ଆରବିସି ଅପେକ୍ଷା ଟିକେ କମ୍ କ୍ୱାଣ୍ଟିଟିର ଥାଏ। ଆଉ ଡବ୍ଲ୍ୟୁବିସିର ନେକ୍ସଟ ପଏଣ୍ଟ ହେଉଛି ଯେ ଯେମିତିକି ଆରବିସିକୁ କୁହାଗଲା ଏରିଥ୍ରୋସାଇଟ୍, ସେଇଭଳି ଡବ୍ଲ୍ୟୁବିସିକୁ କୁହାଯାଏ ଲ୍ୟୁକୋସାଇଟ୍। କ'ଣ କୁହାଯାଏ? ଲ୍ୟୁକୋ। ଲ୍ୟୁକୋ ଅର୍ଥ ହେଉଛି ହ୍ୱାଇଟ୍, ସାଇଟ୍ ଅର୍ଥ ହେଲା cell, white cell, blood white cell କ'ଣ? ହ୍ୱାଇଟ୍ ବ୍ଲଡ ସେଲ୍ WBC, ତା ନାଁ ହେଲା ଲ୍ୟୁକୋସାଇଟ୍। ଆଉ କ'ଣ? ହ୍ୱାଇଟ୍ ବ୍ଲଡ ସେଲ୍ ଡବ୍ଲ୍ୟୁବିସିଟା କଲରରେ କ'ଣ ହେଇଥାଏ ନା କଲରଲେସ୍, ତାର ରଙ୍ଗ ନାହିଁ, ରଙ୍ଗହୀନ। କ'ଣ ପାଇଁ? ଆରବିସିରେ ରେସ୍ପିରେଟୋରୀ ପିଗମେଣ୍ଟ ହିମୋଗ୍ଲୋବିନ୍ ଥିବାରୁ ତାର ରଙ୍ଗ ଥିଲା ଲାଲ ବା ରେଡ୍, କିନ୍ତୁ ଏଥିରେ କଲରଲେସ୍ ମାନେ କ'ଣ? କଲର ନାହିଁ। ତ କଲର ଦିଏ କିଏ? ହିମୋଗ୍ଲୋବିନ୍। କହିଥିଲି, କଲର ଦିଏ କିଏ? ହିମୋଗ୍ଲୋବିନ୍। ତା ମାନେ ନିଶ୍ଚୟ ହିମୋଗ୍ଲୋବିନ୍ର ଆବସେଣ୍ଟ ଦେଖାଯାଉଛି, ହିମୋଗ୍ଲୋବିନ୍ ଏଟା ନାହିଁ, ତେଣୁ ତା ଇଏ ହେଲା କଲରଲେସ୍। ତେଣୁ ଡବ୍ଲ୍ୟୁବିସିରେ ହିମୋଗ୍ଲୋବିନ୍ର ପ୍ରେଜେଣ୍ଟ ନଥାଏ, ହିମୋଗ୍ଲୋବିନ୍ ନଥାଏ। ନେକ୍ସଟ ପଏଣ୍ଟ କ'ଣ? ଯୋଉ ପ୍ରୋସେସରେ ଡବ୍ଲ୍ୟୁବିସି ତିଆରି ହୁଏ, ତା ନାଁ ଅନୁସାରେ ତାକୁ ଦିଆଯାଇଛି ଲ୍ୟୁକୋପୋଏସିସ୍। ଲ୍ୟୁକୋପୋଏସିସ୍ ହେଲା, ଲ୍ୟୁକୋପୋଏସିସ୍। ଦେଖିଲେ ଆରବିସି, ଆରବିସି କ'ଣ ଥିଲା? ଇ ନ୍ୟୁକ୍ଲିଏଟେଡ୍ ସେଲ୍। ଡବ୍ଲ୍ୟୁବିସି କ'ଣ? Nucleated cell. Nucleated cell ତା ମାନେ ଏଥିରେ ନ୍ୟୁକ୍ଲିୟସର ପ୍ରେଜେନ୍ସ ଅଛି। ତେଣୁ ଇଏ ହେଲା ନ୍ୟୁକ୍ଲିଏଟେଡ୍ ସେଲ୍, ମାନେ ଡବ୍ଲ୍ୟୁବିସି ସେଲ୍ରେ ନ୍ୟୁକ୍ଲିୟସ୍ ଅଛି, ତେଣୁ ଇଏ ହେଲା ନ୍ୟୁକ୍ଲିଏଟେଡ୍ ସେଲ୍। ୟା ସେପ୍ କ'ଣ? ୟା ସେପ୍ ଦେଖିବାକୁ ଗଲେ ୟା ସେପ୍ ହେଉଛି ଏମୋବଏଡ୍ ସେପ୍। ୟା ସେପ୍ କ'ଣ? ଏମୋବଏଡ୍ ସେପ୍। ଏମୋବଏଡ୍ ସେପ୍ କହିଲେ କ'ଣ? ଏମୋବାର ସେପ୍ ହେଉଛି, ଏମୋବାର ସେପ୍ ତା ଇଚ୍ଛା, ତା ସେପ୍ ଏଭଳି ଥାଏ, ସେ ଯୋଉଠୁ ଇଚ୍ଛା। ଧର ଗୋଟେ ଖାଦ୍ୟ ଦେଖିଲା, ତାର ଏଇ ପାର୍ଟଟା ଏଠୁ ଡିଷ୍ଟାନ୍ସଟା, ତାର ଏଇ ପାର୍ଟ ଡିଷ୍ଟାନ୍ସଟା ଏଠୁ ଛୋଟ, ତେଣୁ ସେ ୟାକୁ ବଢ଼େଇ ଦେବ, ଏଇ ପାର୍ଟଟାକୁ ସେ ବଢ଼େଇ ଦେଇକି ୟାକୁ ପୁରା ଗିଳିଦେବ। ଧର ଗୋଟେ ଖାଦ୍ୟ ଏଠି ଦେଖିଲା, ଏଇ ପାର୍ଟଟାକୁ ସେ ବଢ଼େଇ ଦେବ, ବଢ଼େଇକି ୟାକୁ ଗିଳିଦେବ। ମାନେ ଏହାର କିଛି ନିର୍ଦ୍ଦିଷ୍ଟ ଆକୃତି ନାହିଁ। ସେଇଭଳି ଡବ୍ଲ୍ୟୁବିସିର କିଛି ନିର୍ଦ୍ଦିଷ୍ଟ ଆକୃତି ନାହିଁ, ତେଣୁ ତାକୁ ଗଲା ଏମୋବଏଡ୍ ସେପ୍। ଏମୋବଏଡ୍ ଅର୍ଥ ହେଉଛି, ଏଇଟା ଆସିଛି ଗୋଟେ ୱାର୍ଡ ଏମୋବଏଡ୍ ଆସିଛି, କେଉଁ ୱାର୍ଡ? ଏମୋଇବାରୁ। ଇଏ ହେଲା ଏମୋଇବା, ସେ ପୁରା ଆକୃତି, ତେଣୁ ଏମୋଇବା ଆକୃତି ବା ଏମୋଇବାର ଯେମିତି ନିର୍ଦ୍ଦିଷ୍ଟ ଆକୃତି ନାହିଁ, ସେଇଭଳି ଡବ୍ଲ୍ୟୁବିସିର ବି ନିର୍ଦ୍ଦିଷ୍ଟ ଆକୃତି ନାହିଁ, ତାକୁ ଗଲା ଏମୋବଏଡ୍ ସେପ୍। ଏବେ ଦେଖିବା ୟାର ଫଙ୍କସନ୍ କ'ଣ, ଡବ୍ଲ୍ୟୁବିସିର ଫଙ୍କସନ୍ କ'ଣ, ସେ କ'ଣ କେମିତି କାମ କରେ, ଫଙ୍କସନ୍ କ'ଣ? ଆମ ଯେତେବେଳେ ବଡ଼ିକୁ କିଛି ବାହାର ବାହ୍ୟ ଶତ୍ରୁ, କିଛି ଫରେନ୍ ଏଲିମେଣ୍ଟ ଏଣ୍ଟ୍ରି କରୁଛନ୍ତି, ଏଇଟା ଆମ ବଡ଼ି, ଏଇଟା ଆମ ବଡ଼ିକୁ କିଛି ଫରେନ୍ ଏଲିମେଣ୍ଟ ଏଣ୍ଟ୍ରି କଲେ ଭିତରକୁ କିଛି ଡିଜିଜ୍ କରିବା ପାଇଁ, ସେତେବେଳେ ଏ ଡବ୍ଲ୍ୟୁବିସି ବ୍ଲଡ଼ ଭିତରୁ ଡବ୍ଲ୍ୟୁବିସି ଆଗ ଆସି ତାକୁ ବିରୋଧ କରୁଥାଏ। ତେଣୁ ଡବ୍ଲ୍ୟୁବିସି କ'ଣ କରେ ନା, ଏଇ ଯେଉଁ ବାହାର ଶତ୍ରୁକୁ ବା ଫରେନ୍ ଏଲିମେଣ୍ଟକୁ ଇଏ କ'ଣ କରେ? ବିରୋଧ କରେ। ହେଲା, ଇଏ କ'ଣ କରେ? ତାକୁ ବିରୋଧ କରେ ବା ଇଏ ଗୋଟେ ଡିଫେନ୍ସ ମେକାନିଜିମ୍ ଭାବରେ ରହିଲା। ହେଲା, ଇଏ କ'ଣ କରେ? Kill the foreign element. जो ଫରେନ୍ ଏଲିମେଣ୍ଟ ବା ବାହ୍ୟ ଶତ୍ରୁକୁ ଆମ ବଡ଼ିକୁ ବଞ୍ଚେଇବା ପାଇଁ ତାକୁ ଇଏ କିଲ୍ କରେ, ତାକୁ ଇଏ ମାରିଦିଏ। ହେଲା, ଆଉ କ'ଣ? ଯଦି ଲୋ କାଉଣ୍ଟ WBC, ଲୋ କାଉଣ୍ଟର WBC ଥାଏ, ମାନେ ପର୍ସନ ପାଖରେ ଯଦି ଲୋ କାଉଣ୍ଟ WBC ପରିମାଣ କମ୍ ଥାଏ, ତାକୁ ଯେଉଁ ଡିଜିଜ୍ ହେଇଥାଏ ତା ନାଁ ହେଉଛି ଲ୍ୟୁକୋସାଇଟୋପିନିଆ। ଲ୍ୟୁକୋସାଇଟୋପିନିଆ। The high count RBC ହେଲା, ତାକୁ କହିବା ଲ୍ୟୁକୋସାଇଟୋସିସ୍। Leukocytosis. Very high quantity, very high quantity ବା ଭେରି ହାଇ କାଉଣ୍ଟର ତାକୁ କହିବା ଲ୍ୟୁକୋମିଆ, କହିବା ଲ୍ୟୁକୋମିଆ। ହେଲା, ଆଉ ଦେଖିବା ଡବ୍ଲ୍ୟୁବିସିର କାଟାଗୋରାଇଜ୍ କ'ଣ ଅଛି, ମାନେ କ'ଣ ୟାକୁ ଗୋଟେ ପାର୍ଟ ଡିଭାଇଡ଼ କରାଯାଇଛି। ଡବ୍ଲ୍ୟୁବିସି ଆମେ ଦେଖିଥିଲେ ଗୋଟେ ହେଉଛି ଗ୍ରାନୁଲୋସାଇଟ୍, ଆଉ ଗୋଟେ ହେଉଛି ଆଗ୍ରାନୁଲୋସାଇଟ୍। ପୁଣି ଗ୍ରାନୁଲୋସାଇଟ୍ ତିନି ବାହାରିବ ତ ଗୋଟେ ହେଉଛି ନ୍ୟୁଟ୍ରୋଫିଲ୍, ବାସୋଫିଲ୍, ଇଓସିନୋଫିଲ୍। ଆଉ ଆଗ୍ରାନୁଲୋସାଇଟ୍ ହେଉଛି ବାହାରିବ ତ ଗୋଟେ ହେଉଛି ମୋନୋସାଇଟ୍, ଆଉ ଗୋଟେ ହେଉଛି ଲିମ୍ଫୋସାଇଟ୍। ପୁଣି ଲିମ୍ଫୋସାଇଟ୍ ଦୁଇ ବାହାରିବ ତ ଗୋଟେ ହେଉଛି ବି ଲିମ୍ଫୋସାଇଟ୍, ଆଉ ଗୋଟେ ହେଉଛି ଟି ଲିମ୍ଫୋସାଇଟ୍। ହେଲା,